ଆଇପିଏଲ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। 2 ସପ୍ତାହ ପାଇଁ ଆଇପିଏଲ ଖେଳି ନ ପାରନ୍ତି ମହେନ୍ଦ୍ର ସିଂ ଧୋନି। ଆହତ କାରଣରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ସିଏସକେ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ଧୋନି ବର୍ତ୍ତମାନ କାଫ୍ ଷ୍ଟ୍ରେନ୍ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ ସେ ପ୍ରଥମରୁ 2 ସପ୍ତାହ ମୈଦାନକୁ ଓହ୍ଲାଇ ପାରିବେ ନାହିଁ। ମାଂସପେଶୀ ଜନିତ ଆଘାତ ଯୋଗୁଁ ଧୋନିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ସେ ବର୍ତ୍ତମାନ ରିହାବିଲିଟେସନ ପ୍ରକ୍ରିୟାରେ ଅଛନ୍ତି। ସିଏସ୍କେର କାର୍ଯ୍ୟସୂଚୀ ଅନୁଯାୟୀ ଦଳ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ, ଏପ୍ରିଲ 3ରେ ପଞ୍ଜାବ କିଙ୍ଗସ୍, ଏପ୍ରିଲ 5ରେ ଆରସିବି ଏବଂ ଏପ୍ରିଲ 11ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନିଙ୍କ ଅନୁପସ୍ଥିତି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ଆଶା କରାଯାଉଛି ଯେ ଏପ୍ରିଲ 14ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେ ପୁଣି ଥରେ ଦଳକୁ ଫେରିବେ। ଆଇପିଏଲ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। 2 ସପ୍ତାହ ପାଇଁ ଆଇପିଏଲ ଖେଳି ନ ପାରନ୍ତି ମହେନ୍ଦ୍ର ସିଂ ଧୋନି। ଆହତ କାରଣରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ସିଏସକେ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ଧୋନି ବର୍ତ୍ତମାନ କାଫ୍ ଷ୍ଟ୍ରେନ୍ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ ସେ ପ୍ରଥମରୁ 2 ସପ୍ତାହ ମୈଦାନକୁ ଓହ୍ଲାଇ ପାରିବେ ନାହିଁ। ମାଂସପେଶୀ ଜନିତ ଆଘାତ ଯୋଗୁଁ ଧୋନିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ସେ ବର୍ତ୍ତମାନ ରିହାବିଲିଟେସନ ପ୍ରକ୍ରିୟାରେ ଅଛନ୍ତି। ସିଏସ୍କେର କାର୍ଯ୍ୟସୂଚୀ ଅନୁଯାୟୀ ଦଳ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ, ଏପ୍ରିଲ 3ରେ ପଞ୍ଜାବ କିଙ୍ଗସ୍, ଏପ୍ରିଲ 5ରେ ଆରସିବି ଏବଂ ଏପ୍ରିଲ 11ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନିଙ୍କ ଅନୁପସ୍ଥିତି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ଆଶା କରାଯାଉଛି ଯେ ଏପ୍ରିଲ 14ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେ ପୁଣି ଥରେ ଦଳକୁ ଫେରିବେ।